ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଏମିତି ବହୁତ ଥର ହେଇଛି ଆଜ୍ଞା, ଆମେ ଚାର୍ଜର ସହିତ ଫୋନ୍କୁ କନେକ୍ଟ କରିଛେ, ସୁଇଚ୍ ମାରିବାକୁ ଭୁଲି ଯାଇଛେ। କାମ ସାରିକି ଫେରିଲା ବେଳକୁ ଫୋନ୍ ଚାର୍ଜ ହେଇନି, ଦେଖିଲା ବେଳକୁ ଆମେ କନେକ୍ଟ ହିଁ କରିନେ। ବହୁତ ପିଲା କ୍ଲାସ୍ରେ ପାଠ ପଢ଼ନ୍ତି, ବହୁତ ପିଲା, କିନ୍ତୁ ସମସ୍ତେ ଟପ୍ପର ହୁଅନ୍ତିନି। କିନ୍ତୁ ସାର୍ ସମସ୍ତଙ୍କୁ ସମାନ ପାଠ ପଢ଼ାନ୍ତି। ବହୁତ ଧନୀ ଘରର ଛୁଆ ଫେଲ୍ ହେଇଯାଆନ୍ତି, ବହୁତ ଗରିବ ଘରର ଛୁଆ ଫାଷ୍ଟ ହେଇଯାଆନ୍ତି। କିଏ କ'ଣ ଦେଲା ସେଇଟା ବଡ଼ କଥା ନୁହେଁ ଆଜ୍ଞା, ଆମେ କେତେ ଗ୍ରହଣ କଲେ ସେଇଟା ବଡ଼ କଥା। ଗୋଟେ ଫୁଲକୁ କବି ଦେଖେ, କବିତା ଲେଖେ, କେତେ ସୁନ୍ଦର ଫୁଲ। ଜଣେ ପ୍ରେମିକ ଦେଖେ, କେଡ଼େ ସୁନ୍ଦର ହେଇଛି, କେଡ଼େ ବାସ୍ନା ଲାଗୁଛି, ମୁଁ ଏ ଫୁଲଟିକୁ ନେଲେ ମୋ ପ୍ରେମିକା ଗଭରେ ଭାରି ସୁନ୍ଦର ଦିଶିବ। ବୈଜ୍ଞାନିକ ଦେଖେ, ଚିନ୍ତା କରେ ଯେ ଫୁଲ କାହିଁ ଫୁଟିଲା, ଫୁଲର ବାସ୍ନା କାହିଁ ହେଲା, ଫୁଲର ରଙ୍ଗ କାହିଁକି ଏମିତି ହେଲା। ବୈଜ୍ଞାନିକ ଚିନ୍ତା କରେ। ଜଣେ ମନସ୍ତତ୍ତ୍ୱବିତ୍ ଚିନ୍ତା କରେ ଯେ ଫୁଲକୁ ଦେଖିଲା ପରେ କାହା ମନରେ କ'ଣ ଆସୁଛି, କିଏ କ'ଣ ଗ୍ରହଣ କଲା। ଆମେ କାହାକୁ କେତେ ଦେଲେ ନଦେଲେ ସେଇଟା ବଡ଼ କଥା ନୁହେଁ ଆଜ୍ଞା। ସେ କଥାକୁ କିଏ କେଉଁ ହିସାବରେ ନେଲା, କିଏ କେତେ ଗ୍ରହଣ କଲା, ତାହା ହେଉଛି ବଡ଼ କଥା। ଯଦି ଜଣେ ଗ୍ରହଣ ତାକୁ କରିନେଉଛି ସୁନ୍ଦର ଭାବରେ ତ ଠିକ୍ ଅଛି। ଠିକ୍ ସେମିତି ଆମ ଜୀବନଚର୍ଯ୍ୟାରେ ଆମେ କେତେ କେଉଁ କଥାକୁ କେଉଁ ହିସାବରେ ଗ୍ରହଣ କଲେ ତାହା ହେଉଛି ବଡ଼ କଥା। ଯଦି ଆମେ ଠିକ୍ ହିସାବରେ ଗୋଟେ କଥାକୁ ଗ୍ରହଣ କରି ନେଇଛେ ତ ତାହା ଆମ ହିସାବ ଆମ ପାଖରେ ଠିକ୍ ଭାବରେ କାମ କରିବ। ଯଦି ଭୁଲ ହିସାବରେ ଗ୍ରହଣ କରିଛେ ତାହା ଆମ ପାଖରେ ଭୁଲ ଭାବରେ କାମ କରିବ। ଆମେ ଗୋଟେ ଲୁହା ଖଣ୍ଡଟେ ବଜାରରୁ କିଣିକି ଆଣିଲେ, ଆମେ ତାକୁ ଯେଉଁ ପ୍ରକାର ୱିପନ୍ସ ତିଆରି କରିବା ସେ ସେଇ ପ୍ରକାର କାମ ହିଁ କରିବ। ସେଇ ଲୁହାରେ ଜାହାଜ ହୁଏ, ଆକାଶକୁ ଛୁଏଁ, ସେଇ ଲୁହାରେ ଖଣତି ବି ହୁଏ ଯିଏ ମାଟିକୁ ଛୁଏଁ। କଥା ହେଲା ଆମେ ନିଜକୁ କ'ଣ କରିବା। ଆମେ ସେଇ ପରମାତ୍ମାଙ୍କର ଟୁକୁଡ଼ାଟିଏ। କିନ୍ତୁ ମନେ ରଖନ୍ତୁ, ଶାବଳ ହେବା ପାଇଁ ଗୋଟେ ଲୁହାକୁ କେଇ ଘଣ୍ଟା ସମୟ ଲାଗେ, ଗୋଟେ ଜାହାଜ ହେବା ପାଇଁ ଗୋଟେ ଲୁହାକୁ କେତେ ବର୍ଷ ସମୟ ଲାଗେ। କିନ୍ତୁ ସମସ୍ତେ ଲୁହାରେ ତିଆରି। ଆମ ଭିତରେ କେତେ ଧୈର୍ଯ୍ୟ ଅଛି, କେତେ ଅପେକ୍ଷା ଅଛି, ଈଶ୍ୱରଙ୍କ ଉପରେ କେତେ ବିଶ୍ୱାସ ଅଛି। ଯଦି ଆମ ଭିତରେ ଏଇ ଶବ୍ଦଟି ଅଛି ନା, ତ ଆମେ ନିହାତି ପହଞ୍ଚିବା। ଗାଈ ଛୁଆଟିଏ ଜନ୍ମ ହୁଏ, ବାଛୁରୀ ହେଇକି ଜନ୍ମ ହୁଏ ତ ଡେଇଁବା ଆରମ୍ଭ କରେ, କିନ୍ତୁ କେତେ ଦିନରେ ତାର ଜୀବନର ଚର୍ଯ୍ୟା ସରିଯାଏ। ମଣିଷ ଛୁଆ ଠିକ୍ ସେମିତି ଆମ ଜୀବନର ସଫଳତା ଓ ବିଫଳତାର ସୂତ୍ର। ଏବେ ପଞ୍ଜିକା 17 ନଭେମ୍ବର 2023 ଶୁକ୍ରବାର, ବିଛା ସଂକ୍ରାନ୍ତି, ସୂର୍ଯ୍ୟୋଦୟ 6ଟା 7, ସୂର୍ଯ୍ୟାସ୍ତ 5ଟା 21 ମିନିଟ୍। ବିଛା ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ବିଛା ଧନୁ ମୀନ ରାଶି ପାଇଁ ଘାତବାର, ବୃଷ କୁମ୍ଭ ରାଶି ପାଇଁ ଘାତ ତିଥି। ରାହୁକାଳ 10ଟା 20ରୁ 11ଟା 44, ଗୁଳିକା କାଳ 7ଟା 31ରୁ 8ଟା 56, ଯମଗଣ୍ଡ 2ଟା 33ରୁ 3ଟା 57। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ପୂର୍ବାଷାଢ଼ା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆପଣ କରୁଥିବା ପ୍ରତିଟି ପରିଶ୍ରମ ଆପଣଙ୍କ ପାଇଁ ସଫଳତା ଆଣିଦେବ। ମାନ ସମ୍ମାନର ଏକ ସୁନ୍ଦର ପର୍ବ ଈଶ୍ୱରଙ୍କ କୃପାରୁ ଆପଣ ଭୋଗ କରିବେ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। କର୍ମଜୀବନ ଆପଣଙ୍କ ପାଇଁ ଭଲ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିପାରନ୍ତି। ଅନ୍ୟମାନଙ୍କର ସାବାସୀ ଭିତରେ ଆପଣଙ୍କ ଜୀବନ ଆଗକୁ ବଢ଼ିବ। ଆଜିର ଦିନ ଇଚ୍ଛା ଶକ୍ତିକୁ ସମୃଦ୍ଧ କରିବାର ଏକ ସୁନ୍ଦର ଦିନଟିଏ, ଶତ୍ରୁ ମୁକ୍ତିର ଦିନଟିଏ, ମାନ ସମ୍ମାନକୁ ଭୋଗିବାର ବା ପାଇବାର ଦିନଟିଏ, ଅନ୍ୟମାନଙ୍କର ବାହା ବାହା ପାଇବାର ଦିନଟିଏ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ କନେକ୍ଟେଡ଼ ଅଛନ୍ତି ସେମାନେ ଆଜି ଦିନର ଭରପୁର ଫାଇଦା ନେବେ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଲାଭ ଦେବ, କର୍ମସୁଖ ଦେବ, ସମ୍ମାନ ଦେବ, ନେତୃତ୍ୱ ନେବାର ଅଧିକାର ଦେବ। ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, five of wands, ten of wands, Ace of pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗତକାଲିର କଣ୍ଟ୍ରୋଭର୍ସି ଆଜି ଆପଣଙ୍କ ପାଇଁ ବୁମେରାଙ୍ଗ ସାଜିପାରେ। ଆଜି କିଛି ମଣିଷମାନଙ୍କର ଇଚ୍ଛା ପାଇଁ ଆପଣଙ୍କ ଜୀବନ କିଛି କାଳ ପାଇଁ ଦୁର୍ବିସହ ଅନୁଭବ ହୋଇପାରେ। ଅନ୍ୟମାନେ ଅଯଥାରେ ଆପଣଙ୍କ ଉପରେ କିଛି କର୍ମ, କିଛି ଚାପ, କିଛି ବୋଝ ଲଦିବାର ଅପଚେଷ୍ଟା କରିପାରନ୍ତି, ସଫଳ ବି ହେଇପାରନ୍ତି। ଆଜିର ଦିନରେ ଆପଣଙ୍କୁ ଅନ୍ୟମାନେ କର୍ମ ବା କର୍ମର ବୋଝ ଭିତରେ ଆବଦ୍ଧ କରିବାକୁ ଚେଷ୍ଟା କରିବେ, କିଛି କାଳ ପାଇଁ ସଫଳ ବି ହେବେ। ନିଜ ବୁଦ୍ଧିରେ ହିଁ ଚାଲନ୍ତୁ, ଅନ୍ୟମାନଙ୍କର ମିଠା କଥାରେ ଭାସି ଯାଆନ୍ତୁନି। ଅନ୍ୟମାନେ ଆପଣଙ୍କୁ ଫସେଇବାକୁ ଚେଷ୍ଟା କରିପାରନ୍ତି। ବହୁତ ବେଶୀ ଆପଣଙ୍କୁ କିଛି ନା କିଛି ଗୋଟେ କାମର ଭାରାରେ ଛନ୍ଦି ଦେବାକୁ ଚେଷ୍ଟା କରିପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, King of Pentacles, the Chariot, Death। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଇଚ୍ଛା ଶକ୍ତି ଆଗରେ ପ୍ରତିକୂଳତା ହାର ମାନିବ। ଆପଣ ସଫଳ ହେବେ। ଆପଣ ନିଜ ବୁଦ୍ଧିରେ, ନିଜ କର୍ମରେ ହିଁ ସଫଳ ହେବେ। ଯେଉଁମାନେ ଆପଣଙ୍କୁ ଭରସା ଦେଇଥିଲେ, ସେମାନେ ଶେଷରେ ଆପଣଙ୍କଠୁ ହାତ କାଢ଼ି ନେବେ ବା ଆପଣଙ୍କଠୁ ସାହାଯ୍ୟ ସହଯୋଗରୁ ହାତ କାଢ଼ି ନେବେ। କର୍ମଜୀବନ ଆପଣଙ୍କ ପାଇଁ ବେଶ ଭଲ ରହିବ। ସଫଳ ହେବେ, କିନ୍ତୁ ପ୍ରତିକୂଳତା ପରିସ୍ଥିତି ଭିତରେ ସଫଳ ହେବେ। ପରିଶ୍ରମ ଅନୁସାରେ ଫଳ ନ ମିଳିଲେ ବି ଅନ୍ୟମାନଙ୍କର ଇଚ୍ଛା ବିରୁଦ୍ଧରେ ଯାଇ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। କିନ୍ତୁ କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। କ'ଣ ଭୁଲ, କ'ଣ ଠିକ୍, ସେ ବିଚାରବୋଧ ଆପଣଙ୍କୁ ନିହାତି ଭାବେ ମିଳିଯିବ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ସମୟକୁ ଚିହ୍ନିବାର, ମଣିଷମାନଙ୍କୁ ଚିହ୍ନିବାର ଅବସର, ସୁଅବସର ଆପଣଙ୍କୁ ଆଣିଦେବ। ପ୍ରତିକାର, ମା ବଗଳାଙ୍କର ସ୍ତୋତ୍ର ପାଠ କରିବାର ଆବଶ୍ୟକତା ରହିଛନ୍ତି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Two of Swords, the Chariot, Queen of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଏଗେନ୍ ଦ ଚାରିୟଟ୍ ଏଇ କଥାକୁ ହିଁ ଶୋ କରୁଛନ୍ତି ଯେ ଆଜିର ଦିନ ଆପଣ ପଜିଟିଭଲି ଦେଖିପାରନ୍ତି, ସମସ୍ତଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳିପାରେ, କର୍ମସୁଖ ମିଳିପାରେ, ମାନ ସମ୍ମାନର ଅଧିକାରୀ ହେବେ। ଦୂରସ୍ଥାନକୁ ଯାତ୍ରା ବି କରିବେ। ଗୋଟେ ସଫଳ ଯାତ୍ରା ଆପଣଙ୍କର ଚଲାପଥରେ ଦେଖାଦେବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। କର୍ମସୁଖର ଅବସର ମିଳିବ ଆପଣଙ୍କୁ। ମାନ ସମ୍ମାନର କଥା କୁହାଯାଇପାରେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣର ଆସର ଭିତରେ ଜୀବନ ଆପଣଙ୍କର ଆଗକୁ ବଢ଼ିବ। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ଲାଭଦାୟକ ସ୍ଥିତିର ଅନୁଭବ ହେବ। ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ କଥା, କିଛି ନୂଆ ତଥ୍ୟମାନଙ୍କର ବିଚାରବୋଧ ଭିତରେ ଆଗକୁ ବଢ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଆଣିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two Pentacles, Seven of Cups, the High Priest। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କଳ୍ପନା ଶକ୍ତି ଭିତରୁ ବାହାରି ଆସିପାରନ୍ତି। ଡ୍ରିମ୍ସ ଭିତରୁ ବାହାରି ଆସି ବାସ୍ତବବାଦୀ ହେବେ। ମାୟା ଭିତରୁ ବାହାରି ଆସିପାରନ୍ତି। ନିଜ ଲକ୍ଷ୍ୟ ପଥ ଆଡ଼କୁ ଅଗ୍ରସର ହୋଇପାରନ୍ତି। ଲକ୍ଷ୍ୟ ପଥ ଭିତରେ ନିଜକୁ ବନ୍ଦୀ କରିପାରନ୍ତି। ଆଜି କିଛି ନୂଆ କର୍ମର ଅଫର୍ ପାଇପାରନ୍ତି। ସୁଖ ପାରିବାରିକ ଜୀବନ ଭିତରେ ଜୀବନ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ପ୍ରତ୍ୟେକ ଗ୍ରହମାନଙ୍କର ସୁଦୃଷ୍ଟି ଆପଣଙ୍କୁ ସମୃଦ୍ଧ କରିବ। ମାନ ସମ୍ମାନର ଏକ ସୁନ୍ଦରପଣ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଛୁଇଁବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଚିନ୍ତାମୁକ୍ତର ଦିନ ରହିବ, ଭୟମୁକ୍ତର ଦିନ ରହିବ। କର୍ମ ସୁଖର ଅବସର ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ପାଇବେ। କର୍ମ ଜୀବନ ଆନନ୍ଦମୟ ରହିବ। ଆର୍ଥିକ ସୁଖ ବହୁତ ବେଶୀ ଆପଣଙ୍କୁ ମିଳୁଥିଲା ବେଳେ ଆପଣଙ୍କ ଜୀବନ ବହୁତ ବେଶୀ ଲାଭଦାୟକ ରହିବ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ପାଇବେ, ସଫଳ ହେବେ ଏବଂ ସଫଳତା ନିହାତି ଭାବେ ପାଇବେ। କର୍ମ ସୁଖ ଆପଣଙ୍କୁ ମିଳିବ। ଓମ୍ ଘୃଣ ସୂର୍ଯ୍ୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Judgement, Five of Swords, Knight of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କିଛି କାଳ ପାଇଁ ଡିପ୍ରେସନକୁ ଯାଇପାରନ୍ତି, କନଫ୍ଲିକ୍ଟ ସାମ୍ନା କରିପାରନ୍ତି। କିଛି ଶତ୍ରୁମାନଙ୍କୁ ଆଗରେ ପାଇ ଆପଣ କିଛି କାଳ ପାଇଁ ବିଚଳିତ ମଧ୍ୟ ଅନୁଭବ କରିପାରନ୍ତି। କିଂକର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ଆସିପାରନ୍ତି। କିଛି ଲୋକ ଆପଣଙ୍କୁ ଆଶା ଆଉ ଆଶ୍ୱାସନା ଦେଇ ଶେଷରେ ଆପଣଙ୍କ ମୁଣ୍ଡ ଉପରୁ ହାତ କାଢ଼ି ନେଇପାରନ୍ତି ଯେ ନାଇଁ, ମୁଁ ଆପଣଙ୍କୁ ହେଲ୍ପ କରିପାରିବିନି ବୋଲି। ଆଜିର ଦିନ ଗୋଟେ ବିଚାରବୋଧକୁ ଆପଣଙ୍କ ଭିତରେ ବନ୍ଦୀ କରିବାର ଦିନ। କିଛି ମଣିଷଙ୍କର ଇଚ୍ଛାରେ, ଆପଣଙ୍କ ଅନିଚ୍ଛାରେ ଆପଣ ଆଗକୁ ବାଟ ଚାଲିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ନିଜ ଭିତରେ ନିଜ ଇଚ୍ଛାମାନଙ୍କୁ ବନ୍ଦୀ କରିବାର ଏକ ସମୟ ଆସିପାରେ। ଇଚ୍ଛା ଅନୁସାରେ ଆପଣ କାମ ନ କରିପାରନ୍ତି, ଇଚ୍ଛା ଅନୁସାରେ ଆପଣଙ୍କ ପ୍ରୟାସ ନ ହୋଇପାରେ, ଇଚ୍ଛା ଅନୁସାରେ ଆପଣଙ୍କ ଜୀବନର ଗତିପଥ ବଦଳି ନପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, Temperance, Six of Cups, Page of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ସାକ୍ରିଫାଇସ୍ କରିବାରେ ସୁଖ ମଣିବେ। ଆପଣ ଚାରିଟିରେ ବେଶୀ ସୁଖ ମଣିବେ। ଆପଣ ଟ୍ୟାଲେଣ୍ଟ ଆଗରେ ଅନ୍ୟମାନେ ହାର ମାନିବେ। ଆଜି ମୁଁ ନୁହେଁ, ଆମେ ଏ ଶବ୍ଦରେ ଆପଣ ବିଶ୍ୱାସ ରଖିପାରନ୍ତି। ଆଜିର ଦିନ ଗୋଟେ ଦିବ୍ୟ ବିଚାରବୋଧର ଦିନ, ଦିବ୍ୟ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ, ସୁଖ ସୌଭାଗ୍ୟ ସମୃଦ୍ଧିପଣଙ୍କ ପାଖରେ ପାଇବାର ଦିନ, ବେଶ ହସ ଖୁସିର ଦିନଟିଏ, ମର୍ଯ୍ୟାଦାମୟ ଦିନଟିଏ, ସୌଭାଗ୍ୟତାର ଆସର ଭିତରେ ଜୀବନର ପରିଧିକୁ ମାପିବାର ଦିନଟିଏ। ଆଜିର ଦିନରେ କର୍ମସୁଖ ମିଳିବ, ମାନ ସମ୍ମାନ ମିଳିବ। କର୍ମସୁଖ ସହିତ ବହୁତ ବେଶୀ ଆପଣ ଆପଣାର ମଣିଷକୁ ପାଖରେ ପାଇ ଖୁସି ହେବେ। ସୌଭାଗ୍ୟ ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ପାଇବେ। ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Ace of Wands, Seven of Wands, the Wheel of Fortune। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଏକାକାଳୀନ ବହୁତ କାମ କରି ସକ୍ସେସ୍ ହେବେ। ମାନ ସମ୍ମାନର ସୁନ୍ଦର ଅବସର ଆପଣଙ୍କୁ ମିଳିବ। ସୌଭାଗ୍ୟପଣ ଆପଣଙ୍କୁ ଛୁଇଁବ। ଜୀବନଚର୍ଯ୍ୟାର ଆନନ୍ଦ ଆପଣ ପାଇବେ। ଆଜିର ଦିନ ଇଚ୍ଛାମାନଙ୍କୁ ସମୃଦ୍ଧ କରିବାର ଦିନ, ସୌଭାଗ୍ୟପଣକୁ ପାଖରେ ପାଇବାର ଦିନ। ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କର୍ମସୁଖ ମିଳିବ, ଦାମ୍ପତ୍ୟ ସୁଖ ମିଳିବ। ଶତ୍ରୁ ମୁକ୍ତିର ଦିନଟିଏ। କର୍ମ ଜୀବନରେ, ବିଜନେସ୍ରେ ଲାଭର ଆଶା ଉଜ୍ଜଳ ପାଇବାର ଦିନଟିଏ। ଯେଉଁମାନେ ସେୟାର ମାର୍କେଟରେ କନେକ୍ଟେଡ଼ ଅଛନ୍ତି, ସେମାନଙ୍କୁ ଆଜି ଲାଭ ମିଳିବ। ଯଦି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ତା'ର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବ। କେହି ମଣିଷ ଆପଣଙ୍କୁ ଆପଣା ଆପଣିଆର ବନ୍ଧନରେ ଆବଦ୍ଧ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଆଜି କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ, କିଛି ବନ୍ଧୁତ୍ୱ ପ୍ରାପ୍ତ ହେବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। Ace of Cups, Page of Cups, Three of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଇମ୍ପ୍ରେସନ୍ ଭାରି ବଢ଼ିଆ ରହିବ। ରୋମାଣ୍ଟିସିଜିମ୍ ବେଶ ହେଇପାରନ୍ତି। ପସିବିଲିଟି, ଅପରଚ୍ୟୁନିଟି, ବହୁତ ବେଶୀ ସୁଯୋଗକୁ ଆପଣଙ୍କ ପାଖରେ ଆପଣ ପାଇପାରନ୍ତି। ଇମୋସନ୍କୁ ଫ୍ରିଲି ଆପଣ ବ୍ୟକ୍ତ କରିପାରନ୍ତି। ଆମେ କହିପାରିବା ଗୋଟେ ସିକ୍ରେଟଲି କାହା ସହିତ ଆପଣଙ୍କର ମନରେ ମିଳନ ଘଟିପାରେ। ଆଜି ଆପଣାର ମଣିଷକୁ ପାଖରେ ପାଇ ଭାରି ଖୁସି ହେବେ। ରିଲେସନସିପ୍ ରିଗାର୍ଡ଼ିଂ, ଆପଣ କର୍ମର ରିଗାର୍ଡ଼ିଂ ବେଶ ଭଲ ଦିନଟିଏ। କିଛି ନୂଆ କଥା, ନୂଆ ଜୀବନ, ନୂଆ ଜୀବନର ସମୃଦ୍ଧପଣ ଆଜି ଆପଣଙ୍କୁ ଛୁଇଁବ। ଆଜିର ଦିନ ଆପଣଙ୍କୁ ନିହାତି ପକ୍ଷେ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ। ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ଦେଖିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ମକର ରାଶି, The Chariot, Ten of Cups, Eight of Pentacles। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ଫୁଲଫିଲମେଣ୍ଟ, ଯେମିତି ସବୁକିଛି ମୋ ପାଖରେ ଅଛି, ଆନନ୍ଦ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟପଣକୁ ଛୁଇଁବାର ଦିନ। ସମ୍ପର୍କମାନଙ୍କୁ ଏକାଠି ପାଇବାର ଏକ ସୁଯୋଗ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର। ଯେଉଁମାନଙ୍କୁ ଚାହୁଁଥିଲେ ସେମାନଙ୍କୁ ଆଜି ପାଖରେ ପାଇବେ। ବହୁତ ବେଶୀ ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ଗୋଟେ ସୁଖ ସୌଭାଗ୍ୟ ସମ୍ମୋହନର କଥାଟିଏ। ଶତ୍ରୁମାନଙ୍କୁ ବଶୀଭୂତ କରିବାର ଦିନଟିଏ। କିଛି ନୂଆ ଯୋଜନା ଆରମ୍ଭ କରିଛନ୍ତି, ସେ ଯୋଜନାରେ ସଫଳ ନିଶ୍ଚୟ ହେବେ। ଆଜି ଆପଣଙ୍କୁ ମାନ ସମ୍ମାନ ମିଳିବ, କର୍ମସୁଖ ମିଳିବ, ଜୀବନର ଆନନ୍ଦର ଅବସର ଆପଣଙ୍କୁ ମିଳିବ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ସମ୍ମୋହନୀର ବାର୍ତ୍ତା ଭିତରେ ଜୀବନଚର୍ଯ୍ୟା ଆଗକୁ ବଢ଼ିବ। ଆଜିର ଦିନ ବେଶ ଭଲ ଦିନଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁ ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କର୍ମମୟ ଜୀବନର ଇଚ୍ଛା ଚରିତାର୍ଥ ହେବ। ଜୀବନ ବେଶ ଲାଭଦାୟକ ହେବ। ସୌଭାଗ୍ୟପଣ ଆପଣଙ୍କୁ ଛୁଇଁବ। ମାନ ସମ୍ମାନର ଏକ ସୁନ୍ଦର ଅବସରଟିଏ। ସୁଖ ସୌଭାଗ୍ୟ ସମୃଦ୍ଧିପଣକୁ ପାଖରେ ପାଇବାର ଏକ ସୁନ୍ଦର ଜୀବନଟିଏ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ଦେବ, ସୌଭାଗ୍ୟପଣକୁ ପାଖରେ ପାଇବାର ଅବସର ଦେବ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଇଁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। କର୍ମମୟ ଜୀବନଟିଏ। ଆଜି ଶତ୍ରୁ ମୁକ୍ତିର ଦିନଟିଏ, କିଛି କଣ୍ଟ୍ରୋଭର୍ସିରୁ ମୁକ୍ତି ପାଇବାର ଦିନଟିଏ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। Ten of Wands, Knight of Pentacles, Nine of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଫୋକସ୍, ଆତ୍ମବିଶ୍ୱାସ, ବାସ୍ତବତା, କଠିନ ପରିଶ୍ରମ, ପ୍ରତିଟି କାମ ପ୍ରତି ଇଣ୍ଟରେଷ୍ଟ, ପ୍ରତିଟି କାମ ପ୍ରତି ରେସ୍ପନ୍ସିବିଲିଟି, ନୂଆ କିଛି ଦେଖିବା ଜାଣିବାର ଇଚ୍ଛା, ମନିକୁ ୱାଇଜଲି ସ୍ପେଣ୍ଡ କରିବାର ଏକ ଦିଗ, ସେଭିଙ୍ଗସ୍ କରିବାର ଇଚ୍ଛା, ଆଟେନସନ୍ ଫିଜିକାଲି ଆଉ ଫିନାନ୍ସିଆଲି, ଗୋଟେ ସେଫଲି ପ୍ରତିଟି କାମକୁ କରିବା, ଗୁଡ୍ ଅନୁଭବ ସହିତ ଆଗକୁ ବଢ଼ିବା, ଗୋଟେ ଭଲ ରିସୋର୍ସେସ୍ ସହିତ ନିଜକୁ କନେକ୍ଟ କରିବା, ଗୋଟେ ନୂଆ ଇନଭେନସନ୍ ସହିତ ନିଜକୁ ଚେଞ୍ଜ କରିବା, ଏସବୁ କିଛି ଆପଣଙ୍କ ପାଇଁ ଅଛି। ଆଜି କିଛି ନୂଆ ଦିଗ ଆପଣଙ୍କ ସହିତ ଯୋଡ଼ି ହେବ, ଯାହା ଆପଣଙ୍କ ଆର୍ଥିକ ଦିଗକୁ ସମୃଦ୍ଧ କରିବ। କର୍ମସୁଖ ନିହାତି ମିଳିବ ଆପଣଙ୍କୁ। ମାନ ସମ୍ମାନର ସୁ ଅବସର ଈଶ୍ୱରଙ୍କ କୃପାରୁ ମିଳିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ।
ଆଜିର ବିଶେଷ ଉପାୟରେ କୌଣସି ଗୋଟିଏ ସଂକ୍ରାନ୍ତିରୁ ଏ ପ୍ରୟୋଗକୁ ଆପଣଙ୍କୁ ଆରମ୍ଭ କରିବାକୁ ପଡ଼ିବ। ଦିନଠୁ ରାତି ପର୍ଯ୍ୟନ୍ତ କିମ୍ବା ସଂକ୍ରାନ୍ତିରୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଏ ପ୍ରୟୋଗଟି ଆପଣ ମଧ୍ୟ କରିପାରିବେ। କ'ଣ କରିବେ? 7 ଡେଜ୍ ପର୍ଯ୍ୟନ୍ତ ସକାଳୁ ଆପଣଙ୍କୁ ନିଜ ହାତରେ କିଛି ଆଖୁ ରସ ତୁଳସୀ ମୂଳ ଦେବେ। ସନ୍ଧ୍ୟା ସମୟରେ ଗୋଟେ ମାଟି ପାତ୍ରରେ କିଛି ପଞ୍ଚାମୃତ ଔଷଧ ଗଛ ମୂଳେ ଦେବେ ଏବଂ ଗୋଟିଏ କାଗଜରେ ନିଜ ପୁରା ଇଚ୍ଛାମାନଙ୍କର ଗୋଟିଏ ଶବ୍ଦ ଲେଖି, ସବୁ ଇଚ୍ଛା, ଚାକିରି ପାଇଁ ଚାକିରି, ମୋତେ ବହୁତ ବେଶୀ କର୍ମ ପାଇଁ କର୍ମ, ମୋତେ ବିବାହରେ ଅସୁବିଧା ହେଉଛି ବିବାହ, ଏଇଟିକୁ ଆପଣଙ୍କୁ ବରପତ୍ର ଲେଖିବାର ଅଛି। ଲେଖି ଗୋଟେ ଗୋଲ ବୁଲେଇବାର ଅଛି। ଗୋଲ ତଳେ ଆପଣଙ୍କୁ 3ଟା 3 ଲେଖିବାର ଅଛି, 3 3 3, ଏବଂ ତାକୁ ନଦୀରେ ବିସର୍ଜନ କରିବାର ଅଛି। 7 ଡେଜ୍ କରନ୍ତୁ, ମ୍ୟାଜିକ୍ ୱାର୍ଡ଼ ଭଳି ଏଇଟା କାମ କରିବ। ଆପଣ ଯାହା ଇଚ୍ଛା ଲେଖିଥିବେ ସେ ଇଚ୍ଛା ଆପଣଙ୍କୁ ଚରିତାର୍ଥ ହେବ, କିନ୍ତୁ ପଜିଟିଭଲି ଆପଣଙ୍କୁ ଲେଖିବାକୁ ପଡ଼ିବ ଯେ ମୁଁ ଲେଖୁଛି, ମୋତେ ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ ବା ମୁଁ ନିଶ୍ଚିତ ଭାବରେ ସକ୍ସେସ୍ ହିଁ ହେବି। ଯଦି ଇଚ୍ଛାରେ ଆପଣ ଲେଖୁଛନ୍ତି, ଆପଣ ନିଶ୍ଚୟ ସକ୍ସେସ୍ ହେବେ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।